ଭାରତୀୟ ପରମ୍ପରା ଅନୁସାରେ ବରଗଡ଼ ଜିଲ୍ଲାରେ ସାବିତ୍ରୀ ବ୍ରତ ପାଳିତ। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଘେନ୍ସ ଅଞ୍ଚଳରେ ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ସେଥିମଧ୍ୟରୁ ସୋହିଲା ବ୍ଲକର ଘେନ୍ସ, ସୁକଲ ଶର୍ମା, କୁଚିପାଲି, ଝଗଡ଼ଝାଳ, ପେଟ୍ରୋପାଲି, ବନପାଲି, ଛୁରିଆପାଲି, ଝର ଆଦି ଗ୍ରାମରେ ମହା ଆଡମ୍ବରରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ବ୍ରତ ହେବା ସଙ୍ଗେ ସଙ୍ଗେ ଘରେ ଘରେ ମଧ୍ୟ ବ୍ରତ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ସାବିତ୍ରୀ ବ୍ରତର ମହିମା ପୁରାଣ ଓ ଶାସ୍ତ୍ର କହେ, ଭାରତୀୟ ପରମ୍ପରାରେ ଦୁଇ ଶ୍ରେଷ୍ଠ କନ୍ୟା ହେଲେ ସତୀ ଏବଂ ସାବିତ୍ରୀ। ଦୁହେଁ ମାତୃଦେବୀଙ୍କ ଦୁଇ ଭିନ୍ନ ଭିନ୍ନ ମରଣଶୀଳ ବା ପାର୍ଥିବ ଅବତାର। ଉଭୟ ଥିଲେ ରାଜକନ୍ୟା। ଦୁହେଁ ବିବାହ କରିଥିଲେ ସ୍ୱଇଚ୍ଛାରେ। ବରଘରକୁ ଗମନ କରିଥିଲେ ବିନା ଯାନି ଯୌତୁକରେ। ମହାଭାରତରେ ଦେବୀ ସାବିତ୍ରୀଙ୍କୁ ବର୍ଣ୍ଣନା କରାଯାଇଛି କନ୍ୟା ତେଜସ୍ୱିନୀ ଭାବେ। ତାଙ୍କ ତେଜ ବ୍ୟକ୍ତିତ୍ୱ ଆଗରେ ସେ ସମୟର କୌଣସି ପୁରୁଷ ଛିଡ଼ା ହୋଇପାରୁନଥିଲେ। ମାଦ୍ର ଦେଶର ରାଜା ଅଶ୍ୱପତି ସାବିତ୍ରୀ ଦେବୀଙ୍କୁ ତପ ବ୍ରତ କରି ତାଙ୍କୁ ପାଇଥିଲେ କନ୍ୟା ରୂପରେ। ଯେପରି ଦକ୍ଷ ରାଜ ଦେବମାତା ଅଦିତିଙ୍କୁ ତପସ୍ୟା ଦ୍ୱାରା ତୁଷ୍ଟ କରି ପାଇଥିଲେ ସତୀଙ୍କୁ। ସାବିତ୍ରୀଙ୍କ ବିବାହ ସମୟ ଉପସ୍ଥିତ ହୁଅନ୍ତେ ଅଶ୍ୱପତି ତାଙ୍କ ପାଇଁ କିଭଳି ବରପାତ୍ର ଚୟନ କରିବେ ସ୍ଥିର କରିନପାରି ତାହା ଛାଡ଼ିଦେଲେ ସାବିତ୍ରୀଙ୍କ ଉପରେ। ପିତାଙ୍କ ମାନସିକ ଅବସ୍ଥାକୁ ଅନୁଭବ କରି ସାବିତ୍ରୀ ନିଜେ ବାହାରିଥିଲେ ବର ସନ୍ଧାନରେ। ଏମିତି ଦିନେ ରଥାରୂଢ଼ ସାବିତ୍ରୀ ବନସ୍ତ ମଧ୍ୟରେ ଭେଟିଥିଲେ ସାଲୁ ରାଜ ପୁତ୍ର ସତ୍ୟବାନଙ୍କୁ। ସେତେବେଳେ ସାଲୁ ନରପତି ଦ୍ୟୁମତ୍ସେନ ଷଡ଼ଯନ୍ତ୍ରର ଶିକାର ହୋଇ ରାଜ୍ୟରୁ ବିତାଡ଼ିତ ହୋଇ ବାସ କରୁଥାନ୍ତି ନିଘଞ୍ଚ ଅରଣ୍ୟ ମଧ୍ୟରେ ସପରିବାର। ପର୍ଣ୍ଣ କୁଟୀର ଭିତରେ ଅତି ସାଧାରଣ ଜୀବନଯାପନ କରୁଥାନ୍ତି ସେମାନେ। ସତ୍ୟବାନଙ୍କ ରୂପ ଗୁଣ ଦ୍ୱାରା ସାବିତ୍ରୀ ମୁଗ୍ଧ ହୋଇ କେବଳ ତାଙ୍କୁ ବିବାହ କରିବେ ବୋଲି ହୃଦୟ ଭିତରେ ଅନୁଭବ କଲେ। ସତ୍ୟବାନଙ୍କ ଜୀବନ ସଂକ୍ଷିପ୍ତ ବୋଲି ନାରଦଙ୍କ ଠାରୁ ସୂଚନା ପାଇବା ସତ୍ତ୍ୱେ ସେ ତାଙ୍କୁ ବିବାହ କରିଥିଲେ। ବରଗଡ଼ ଜିଲ୍ଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।